ଜଗନ୍ନାଥ, ଶୁଭ ସନ୍ଧ୍ୟା। ଫେସବୁକରେ ଏବଂ ହ୍ୱାଟ୍ସଆପ୍ରେ ପ୍ରତ୍ୟେକ ମୁହୂର୍ତ୍ତରେ ଖବର ଦିଆହେଉଛି ଯେ ଓପିଏସ୍ ପାଇଁ 15 ତାରିଖ ଦିନ ମିଟିଂ ଅଛି ଉତ୍କଳ ଭବନରେ ଏବଂ ଭୁବନେଶ୍ୱରର ପୁରା ଛାତି ଉପରେ ଜୟଦେବ ଭବନ ପାଖରେ କେଶରୀ ହଲ୍ ସାମ୍ନାରେ। ଆଶା ଆପଣମାନେ ସମସ୍ତେ ଆସିକି ପହଞ୍ଚିବେ ଏବଂ ଏଇ ଯେଉଁ ଆନ୍ଦୋଳନ ଚାଲିଛି ବା ଏଇ ଯେଉଁ ଆନ୍ଦୋଳନ ଚାଲିବାର ଯେଉଁ ପ୍ରସ୍ତୁତି ଆରମ୍ଭ ହେଇଛି, ଆର ଗୁରୁତ୍ୱଟାକୁ ଆପଣମାନେ ହୃଦୟଙ୍ଗମ କରିବେ ବୋଲି ଆଶା। ଏବଂ ବର୍ତ୍ତମାନ ସୁଦ୍ଧା 6-7ଟି ରାଜ୍ୟ ଓପିଏସ୍ ଲାଗୁ କରିସାରିଲାଣି। କିଛି ଜିଲ୍ଲା, କିଛି ରାଜ୍ୟ ଓପିଏସ୍ ଲାଗୁ କରିବେ ବୋଲି ତାଙ୍କର ଯେଉଁ ନିର୍ବାଚନ ଇସ୍ତାହାର ଅଛି ସେଥିରେ ମଧ୍ୟ ଲେଖିକି ଦେଇଛନ୍ତି, ଯଦି ଆମେ ଜିତିବୁ ତାହେଲେ ଓପିଏସ୍ ଲାଗୁ କରିବୁ। ଏବଂ ବର୍ତ୍ତମାନ ଭାରତର ଅପୋଜିସନ୍ ପାର୍ଟି ଯେଉଁ ଯେଉଁ ରାଜ୍ୟରେ ଅଛି ସେ ସେ ରାଜ୍ୟରେ ମଧ୍ୟ ଓପିଏସ୍ ଲାଗୁ କରିଛି। ଏବଂ କର୍ଣ୍ଣାଟକ ନିର୍ବାଚନରେ ଆମର ବିରାଟ ଆନ୍ଦୋଳନ ହେଇଥିଲା ଓପିଏସ୍ର। ସେଠାରେ ମଧ୍ୟ ବିରୋଧୀ ଦଳ କହିଥିଲା ଯେ ଆମେ ଓପିଏସ୍ ଲାଗୁ କରିବୁ ଏବଂ ଓପିଏସ୍ ମଧ୍ୟ ଲାଗୁ କରିଛନ୍ତି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ସରକାର ଓଲ୍ଡ ପେନସନ୍ ଲାଗୁ କରିବା ପାଇଁ ସେ ମଧ୍ୟ ନ୍ୟୁଜ୍ରେ ବାହାର କରିଛନ୍ତି, ଆମେ ମଧ୍ୟ ଓପିଏସ୍ ଲାଗୁ କରିବୁ। ମଧ୍ୟପ୍ରଦେଶରେ ବର୍ତ୍ତମାନ ଇଲେକ୍ସନ ଚାଲିଛି। ମଧ୍ୟପ୍ରଦେଶ ଇଲେକ୍ସନର ସବୁଠୁ ବଡ଼ ଟପିକ୍ ହେଉଛି ଓପିଏସ୍। ଏହା ସତ୍ତ୍ୱେ ଆମେ ଓଡ଼ିଶାର କର୍ମଚାରୀମାନେ କ'ଣ ପାଇଁ ଶୋଇଛୁ, ମୁଁ କାହିଁ କିଛି ବୁଝିପାରୁନି। ହୁଏତ କଣ୍ଟ୍ରାକ୍ଚୁଆଲ ଉଠିଲା ପରେ 50,000 ଟଙ୍କା ଲେଖେ ଦରମା ପାଇକି ସବୁ ଶାନ୍ତିରେ ଏକଦମ ଆନନ୍ଦରେ ଅଛେ ଆଉ କାହାର କିଛି ସମସ୍ୟା ନାହିଁ। କିନ୍ତୁ ବିଶ୍ୱାସ କରନ୍ତୁ, ଆମମାନେ ଭବିଷ୍ୟତ ଦେଖିପାରୁନେ। ଭବିଷ୍ୟତ ବଡ଼ ଦର୍ଦନାକ ଅବସ୍ଥାରେ ଆମମାନଙ୍କର ଚାଲିଛି। କାରଣ 2004-5 ମସିହାରେ ଯେତେବେଳେ ଓପିଏସ୍ ଉଠିଗଲା, ଏନ୍ପିଏସ୍ର ଗୋଟେ ରଙ୍ଗୀନ ସ୍ୱପ୍ନ ଆମମାନଙ୍କୁ ଦେଖାଯାଇଥିଲା। କିନ୍ତୁ ଆଜି ଯେତେବେଳେ ବାସ୍ତବ ଭାବରେ ଆମକୁ ଏନ୍ପିଏସ୍ରେ ପେନସନ୍ ମିଳୁଛି 1000, 1200, 1100 ଟଙ୍କା ଏଇଭଳି ପେନସନ୍ ହେଉଛି। ତେଣୁ ଆଜି ଯେତେବେଳେ ଆପଣ 50,000 ଟଙ୍କା ଦରମା ପାଉଛନ୍ତି, 1100 ଟଙ୍କାରେ ଆପଣ ଚଳିପାରିବେ ତ? ଭବିଷ୍ୟତରେ ଆପଣଙ୍କର ଯେତେବେଳେ ଆପଣ ବାର୍ଦ୍ଧକ୍ୟ ଅବସ୍ଥାରେ ଥିବେ, ରୋଗାଗ୍ରସ୍ତ ହେଇକି ଥିବେ, ମେଡ଼ିସିନରେ ଆପଣଙ୍କର ଖର୍ଚ୍ଚ ହେଉଥିବ, ସେ ସମୟରେ ଆପଣ 1100 1200 ଟଙ୍କାରେ ନିଜ ଜୀବନକୁ ପ୍ରତିପୋଷଣ କରିପାରିବେ ତ? ଯଦି ପ୍ରତିପୋଷଣ କରିପାରିବେ ତାହେଲେ ଆଜି ଘରେ ରୁହନ୍ତୁ। ଯଦି ପ୍ରତିପୋଷଣ କରିପାରିବେ ନାହିଁ, ଏ ଲଢ଼େଇ ଆଗକୁ ସେ ଲଢ଼ନ୍ତୁ। ବାହାନା ହଜାରେ ଅଛି, ହଜାରେ ଶିକ୍ଷକ, ହଜାରେ କର୍ମଚାରୀ ହଜାରେ ବାହାନା ଦେଖେଇବେ। ମୋର ତ ପିଲା ଦେହ ଖରାପ, ମୋର ତ ଅମକ ଖରାପ, ମୋର ତ ସମକ ଖରାପ, ମୋର ଏଠି କାମ ପଡ଼ିଗଲା, ବିଭିନ୍ନ ଜିନିଷ, ବିଭିନ୍ନ ବାହାନା ସବୁ ଆମମାନେ ଦେଖେଇବୁ। ଠିକ୍ ଆନ୍ଦୋଳନ ସମୟ, ମିଟିଂ ସମୟରେ ଆମମାନଙ୍କର ଏସବୁ ବାହାନା ଦେଖେଇବୁ। କିନ୍ତୁ ଯେତେବେଳେ ଲାଗୁ ହେଇଯିବ, ସାର୍ କେବେ ହବ, ସାର୍ ଆଜି କାହିଁ ଚିଠି ବାହାରିଲାନି, କାଲି ବାହାରିଲାନି କାହିଁକି, ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ। କିନ୍ତୁ ଅଧିକାର ପାଇବା ସମୟରେ ଯେପରି ଆପଣମାନେ ପ୍ରଶ୍ନ କରୁଛନ୍ତି, ପ୍ରଶ୍ନ କରିବା ଠିକ୍, କିନ୍ତୁ ଲଢ଼େଇ ସମୟରେ ସେପରି ସହଯୋଗ କରିବା ମଧ୍ୟ ବାଞ୍ଛନୀୟ। ତେଣୁ ଆପଣମାନେ ଆଗକୁ ଆସନ୍ତୁ। ପ୍ରତ୍ୟେକ ଜିଲ୍ଲାର କର୍ମଚାରୀ ଏ ଡିମାଣ୍ଡ ବା ଏଇ ଲଢ଼େଇ ସମସ୍ତଙ୍କ ଲଢ଼େଇ। ଯେଉଁମାନେ ଓପିଏସ୍ ପାଉଛନ୍ତି, ଗୋଟେ ଗୋଟେ କର୍ମଚାରୀ ରିଟାୟାର 40,000 ଟଙ୍କା ଲେଖେ ଓପିଏସ୍ ପାଉଛନ୍ତି। ଯେତିକି ଟଙ୍କା ତାଙ୍କର ଦରମା ଥିଲା ତାର 50% ଗ୍ୟାରେଣ୍ଟେଡ଼ ସେମାନେ ଓଲ୍ଡ ପେନସନ୍ ପାଉଛନ୍ତି। ଏବଂ ଡିଏ ବଢ଼ିବା ସହିତ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯେତେବେଳେ ଯେତେବେଳେ ଡିଏ ବଢ଼େଇବେ, ଡିଏରେ ମଧ୍ୟ ସେମାନଙ୍କର ରିଭାଇଜ୍ ହେବ ସାଲେରୀ ବା ଓପିଏସ୍ଟା ତାଙ୍କର ରିଭାଇଜ୍ ହେବ, ପେନସନ୍ଟା ରିଭାଇଜ୍ ହେବ। ଆଉ ଆମେମାନେ ନାହିରେ ତେଲ ଦେଇକି ଘରେ ଆରାମସେ ଶୋଇଛେ ଯେ ହଁ ସମସ୍ତଙ୍କ ହେଲେ ଆମର ହବନି କି, ଏ ଚିନ୍ତା ଛାଡ଼ନ୍ତୁ। ନିଜର ପ୍ରତ୍ୟେକ କର୍ମଚାରୀ ବନ୍ଧୁମାନଙ୍କୁ ଜଣାନ୍ତୁ ଯେ 15 ତାରିଖ ମିଟିଂ ଅଛି, ସେ 15 ତାରିଖ ଡିସାଇଡ୍ ହେବ କେବେ ଆମେ ରାଜରାସ୍ତାକୁ ଓହ୍ଲାଇବା ଓପିଏସ୍ ମୁଦ୍ଦାକୁ ନେଇ। ତେଣୁ ପ୍ରତ୍ୟେକ କର୍ମଚାରୀ, ପ୍ରତ୍ୟେକ ଜିଲ୍ଲାର ଲିଡର, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଲିଡର, ପ୍ରତ୍ୟେକ ବିଭାଗର ଲିଡର ନିଜର କାମ ବୋଲି ଭାବିକି ଆଗକୁ ଆସନ୍ତୁ। ଏଇଟା କାହାର ଗୋଟେ କିଛି ଗୋଟେ ମୋ ନିଜ ଡିମାଣ୍ଡ ଏମିତି ନୁହଁ ସେ ବିଜୟ ଭାଇ କରୁଛି, ସିଏ ମୋତେ ଦବ, ଚେୟାର ଦବ, ସିଏ ଆଗକୁ ଆଣିବ ତାହେଲେ ଆସିବି, ମୋ ପାଖକୁ 5ଟା ଫୋନ୍ ଯିବ, ମୁଁ ଭିଆଇପି। ସେ ଧନ୍ଦା ଛାଡ଼ନ୍ତୁ। ନିଜ ଲଢ଼େଇ ନିଜେ ଆସିକିରି କେମିତି ପଟି ପାରିବେ।
ସେ ବ୍ୟବସ୍ଥା କରନ୍ତୁ। ମୋ ଲଢ଼େଇ ଭାଇ ସମ୍ମାନ, ମୋ ପ୍ରେଷ୍ଟିଜ, ମୁଁ ସଭାପତି, ମୋ ମୁଣ୍ଡରେ ଚାରିଟା ସିଂହ, ଏସବୁ ଅହଙ୍କାରକୁ ତ୍ୟାଗ କରି ମୋର କାମ ତ ଭାଇ ମୁଁ ଯାଇକି ଆଗ ପଟି ବିଛେଇବି, ଏ ପ୍ରକାର ମାନସିକତା ନେଇକି ଆଗକୁ ଆସନ୍ତୁ। ବହୁତ ଦେଖୁଛି, ବହୁତ ଲୋକ ସେ ପ୍ରେସିଡେଣ୍ଟ ଥିବେ ଲଢ଼ିବେ, ପ୍ରେସିଡେଣ୍ଟ ନଥିଲେ ଯେଉଁ ସଂଗଠନରେ ପ୍ରେସିଡେଣ୍ଟ ସାଇଲେଣ୍ଟ, ମୁହଁରେ ତାଲା ପକେଇ ଘରେ ଶୋଇବେ। ସେ ଦିନ ଗଲା ଭାଇ। ପ୍ରକୃତ ଲଢ଼େଇ ଆମମାନଙ୍କୁ ଲଢ଼ିବାକୁ ପଡ଼ିବ, କର୍ମଚାରୀମାନଙ୍କ ପାଇଁ ଲଢ଼ିବାକୁ ପଡ଼ିବ। ପଛପଟେ ଲେଖି ଦେଇକିରି ପ୍ରତାରିତ କରିବା ସେସବୁ ଧନ୍ଦା ନାହିଁ। ଗୋଟେ ଗୋଟେ ଟପିକରେ ଲଢ଼େଇ ହେବ, ନିର୍ଣ୍ଣାୟକ ଲଢ଼େଇ ହେବ, ସେଇ ବିଜୟ ମଲ୍ଲଙ୍କର ନେତୃତ୍ୱ ଲଢ଼େଇ ହେବ। ଆମମାନେ ଗୁଣ୍ଡିଚି ମୂଷା ଭଳି ତାଙ୍କୁ ସାହାଯ୍ୟ ସହଯୋଗ କରିବା ଏବଂ ଆମ ହକୁ ଆମେ ପାଇକି ରହିବା। ତେଣୁ ଅନେକ ଲୋକ ଏଇଟା ପଚାରୁଛନ୍ତି, 15ରେ OCS exam ଅଛି, ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ୍ ଅଛି। ବହୁତ କମ୍ ଲୋକଙ୍କର OCS exam ଥିବ। ସେଦିନ ଆମେ ଆନ୍ଦୋଳନକୁ ଯାଉନେ, ସେଦିନ ଆମର ମିଟିଂ ଅଛି। ପ୍ରତ୍ୟେକ ବ୍ଲକରୁ ପ୍ରତ୍ୟେକ ବିଭାଗର କର୍ମଚାରୀ ସେଠି ଉପସ୍ଥିତ ରହିବା ଦରକାର। ଆଜ୍ଞା ଦେଖନ୍ତୁ, ଉତ୍କଳ ମଣ୍ଡପର କାପାସିଟି ହେଉଛି 5000। 5000 ଫିଲ୍ଅପ୍ ହେଇକି ଆମ ଷ୍ଟାଣ୍ଡିଂ ଥିବା ଦରକାର। ଯେତେବେଳେ ମିଡ଼ିଆକୁ ଯିବ, ସରକାରଙ୍କ ପାଖକୁ ଯିବ, ଗୋଟେ ଭଲ ମେସେଜ ସରକାରଙ୍କ ପାଖକୁ ପଜିଟିଭ ମେସେଜ ଯିବ। ଯଦି ସେଇଟା ନହବ, 200 ଜଣ ବସିଥିବେ ଆଜ୍ଞା। କଣ୍ଟ୍ରାକ୍ଚୁଆଲ ଉଠିବା ଠାରୁ ଆଜି ପର୍ଯ୍ୟନ୍ତ OPS ପର୍ଯ୍ୟନ୍ତ ଏଇ ଲଢ଼େଇ ଆରମ୍ଭ ହେଲାଣି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କାହାଠୁ ମଧ୍ୟ ଟଙ୍କାଟେ କଲେକ୍ସନ ହେଉନି। ନେତୃତ୍ୱ ମାନେ ନିଜ ହାତରୁ ଖର୍ଚ୍ଚ କରି ସେ ମଣ୍ଡପ ବୁକିଂଠୁ ଆରମ୍ଭ କରି, ସେ ହଲ୍ ବୁକିଂଠୁ ଆରମ୍ଭ କରି, ଖାଇବା ପିଇବା ପର୍ଯ୍ୟନ୍ତ, ପାଣି ପର୍ଯ୍ୟନ୍ତ ସବୁ ଖର୍ଚ୍ଚ। କେବେ ଟଙ୍କାଟେ କାହାକୁ ମଗାଯାଏନି। ଆପଣ ଭାବିଛନ୍ତି କେତେବେଳେ? ଯଦି ଆପଣମାନେ ଆସିବେନି, ଆପଣମାନଙ୍କ ପାଇଁ ଯେତେବେଳେ କାମ ହେବ ଆପଣମାନେ ଆସିବେନି, କାହାକୁ ନେଇକି ହେବ? କେହି ଏଠି ଯାଦୁଗର ନୁହନ୍ତି, ଯାଦୁ ବାଡ଼ି ହଲେଇ ଦେବେ ଏବଂ OPS ପଳେଇ ଆସିବ। ଆପଣ ପ୍ରତ୍ୟେକ ଯଦି ଠିଆ ହେବେ, ତାହେଲେ ଆମେ OPS ପାଇପାରିବା। ତେଣୁ ଏ ଲଢ଼େଇ ଆପଣମାନଙ୍କର। 15 ତାରିଖ ଡେଟ୍ ଭୁଲିବେନି। ଉତ୍କଳ ମଣ୍ଡପ, ରବୀନ୍ଦ୍ର ମଣ୍ଡପ ପାଖରେ ଏବଂ କେଶରୀ ହଲ୍ର ସାମ୍ନାରେ, ବିଧାନସଭା ପାଖାପାଖି। ଲୋକେସନ୍ ମଧ୍ୟ ସେୟାର କରିଦିଆଯିବ ଆପଣମାନଙ୍କ ସାଙ୍ଗରେ। ଆପଣମାନେ ସମସ୍ତେ ଆସିବା ସହିତ ଅନ୍ୟ ବିଭାଗର ଯେଉଁ ଲିଡର ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କ ପାଖକୁ ବାର୍ତ୍ତା ପହଞ୍ଚନ୍ତୁ, ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଜଣେଇ ଦିଅନ୍ତୁ OPSର ମିଟିଂ ଅଛି, ସେଇଦିନ ଡେଟ୍ ଡିକ୍ଲାର ହେବ। ଆଉ ସେ ଡେଟ୍ ଡିକ୍ଲାର ମୋର ଜିଲ୍ଲାର, ମୋର ବ୍ଲକର ଭାଗିଦାରୀ ଯେମିତି ରୁହେ। ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଭରାତ୍ରି।
ନମସ୍କାର ସମସ୍ତଙ୍କୁ, ସଂଗ୍ରାମୀ ଅଭିନନ୍ଦନ। ଆମେ ଚୁକ୍ତିଭିତ୍ତିକ ଉଚ୍ଛେଦ ପରେ ତ ବିଭିନ୍ନ ସମସ୍ୟା ଥିଲା, ତାହାକୁ ସମାଧାନ ପାଇଁ ପ୍ରୟାସ କରୁଛୁ। କିଛି ସମାଧାନ ହେଇଛି, ଆଉ କିଛି ବି ଅଛି। କିନ୍ତୁ ସବୁ ସଂଗଠନ, ସବୁ କର୍ମଚାରୀ ଶିକ୍ଷକଙ୍କର ଗୋଟେ ମେନ୍ ଦାବି ହେଉଛି ପୁରୁଣା ପେନସନ୍। ସେ ଲଢ଼େଇ ବିଗୁଲ ବାଜି ସାରିଛି। ଆପଣ ଦେଖିପାରୁଥିବେ, ପାଖରେ 10,000 ଲୋକ ବସିବା ଭଳିଆ ଜାଗା ଅଛି। ଆପଣମାନେ ଆଜି ଛୁଟି ହେଇଥିଲା, କାଲି ମଧ୍ୟ ଛୁଟି। ଗୋଟିଏ ଛୁଟି ଦିନରେ ଏଠିକି ଦିନ ରାତି କାମ କରୁଥିବା ଲୋକଙ୍କ ପାଇଁ, ନିଜ ହକ୍ ପାଇଁ, ନିଜ ପରିବାର ପାଇଁ 2ଟା ବେଳେ ସମସ୍ତେ ଯେଉଁମାନେ ଦୂରରେ ଅଛନ୍ତି ଆସିଲେ ବହୁତ ଭଲ। କିନ୍ତୁ ଯେଉଁ ପାଖାପାଖି ଜିଲ୍ଲା ଅଛି, କଟକ, ଏଇ ଖୋର୍ଦ୍ଧା ଜିଲ୍ଲା, ପୁରୀ, ଢେଙ୍କାନାଳ, କଟକ, ଅନୁଗୁଳ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏସବୁ, ଆଉ ଗଞ୍ଜାମ, ନୟାଗଡ଼, ଏସବୁ ପାଖାପାଖି ଜିଲ୍ଲା ଅଛି। ସେ ଜିଲ୍ଲାରେ ସମସ୍ତେ ଆସନ୍ତୁ। 10,000 ପୂରଣ ହେବା ଦରକାର। ଆଉ ବିଶେଷ କରି ଶିକ୍ଷକମାନେ ହିଁ ବେଶୀ ସଂଖ୍ୟାରେ ଆସୁଛନ୍ତି ସମାବେଶକୁ। ଆପଣମାନଙ୍କ ସଂଗ୍ରାମ ଦ୍ୱାରା ଚୁକ୍ତିଭିତ୍ତିକ ପ୍ରଥା ହେଉଛି। ଆପଣମାନଙ୍କର ସଂଖ୍ୟା ବଳରେ ଓଲ୍ଡ ପେନସନ୍ ଆମେ ବି ପାଇବା। ଅନ୍ୟ କର୍ମଚାରୀ ବିଭାଗର କର୍ମଚାରୀ ଯେହେତୁ କମ୍ ସଂଖ୍ୟା ଅଛନ୍ତି, ସେମାନେ ଆସୁଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଆସନ୍ତୁ ଏଠି ଗୋଟିଏ ଦିନ ପୁରୁଣା ପେନସନ୍ ପାଇଁ। ଆପଣ ଘରେ ଖାଇକି ଶୋଇବେ କିମ୍ବା ଆପଣଙ୍କ ହକ୍ ପାଇଁ, ସ୍ୱାଭିମାନ ପାଇଁ ଆସିବେ। କାଲି ଆମେ ମଧ୍ୟ ସେକେଣ୍ଡ ହାଫ୍ରେ, ମାନେ ଯେଉଁ 2ଟାରେ ଆରମ୍ଭ ହେବ, 4ଟା 4:30 ବେଳକୁ ଆମର ଗୋଟେ ଲୋଗୋ ଇନାଗୁରେସନ୍ ହେବ। ମିଳିତ ଦାବି, ହେଲ୍ଥ ଇନ୍ସୁରାନ୍ସ, GIS, ଅନ୍ୟ ଯେଉଁ ଦାବି ଅଛି, HRA, ଅନ୍ୟ କମନ୍ ଦାବି ଉପରେ ତା ବାବଦରେ ମଧ୍ୟ ଚର୍ଚ୍ଚା ହେଇକି ଲୋଗୋ ଇନାଗୁରେସନ୍ ହେବ। ସେଥିପାଇଁ ଆପଣମାନଙ୍କର ଉପସ୍ଥିତି ନିହାତି କାମ। ଇଏ ଗୋଟେ ଐତିହାସିକ ପେଣ୍ଡାଲ। ଏଥିରେ ବହୁତ କିଛି କାର୍ଯ୍ୟକ୍ରମ ହେଇଛି, ସରକାରୀ କାର୍ଯ୍ୟକ୍ରମ, ଭଲ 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 ସଂଗଠନ। ପ୍ରଥମ ଥର ପାଇଁ ଆମର ଗୋଟେ କର୍ମଚାରୀମାନଙ୍କୁ ସମାବେଶ ହେଉଛି। ଦେଖନ୍ତୁ, ପାଗ ବଢ଼ିଆ ହେଇଛି। ଖରା ହଉ କି ବର୍ଷା ହଉ, ଶୀତ ହଉ, ଆମେ ଦିନ ରାତି କାମ କରୁଛୁ। 8 ଦିନ ହେଲାଣି ଏଟା ପ୍ରସ୍ତୁତ ଚାଲିଛି। ଫ୍ଲେକ୍ସ ହେବ, ଇଏ ହେବ, ଚେୟାର ପଡ଼ିବ, ପାଣି ଫାଣି ବିଭିନ୍ନ ସମସ୍ୟା ସମାଧାନ କରୁଛୁ। କିନ୍ତୁ ଆପଣମାନଙ୍କ ବିବେକ ଏବଂ ହକ୍ ପାଇଁ ଆପଣ ନିଶ୍ଚୟ ଆସିକି ପହଞ୍ଚିବେ। ମୁଁ ଯାଉଛି, ଅନ୍ୟମାନଙ୍କୁ ଧରିକି ଆସିପାରିବେ। ଧନ୍ୟବାଦ ସମସ୍ତଙ୍କୁ।
ରାଜେନ୍ଦ୍ର ଭାଇ କି ଏଠି ଉପସ୍ଥିତ ଅଛନ୍ତି, ଅନ୍ୟ ଶିକ୍ଷକ ନେତୃତ୍ୱ କର୍ମଚାରୀମାନେ ନେତୃତ୍ୱ ଅଛନ୍ତି। ଆପଣ ନିଜେ ଆସି ପହଞ୍ଚନ୍ତୁ, ସମସ୍ତଙ୍କୁ ଶକ୍ତି ଦେବ। ସରକାର ଦେଖିବେ, ବିଧାନସଭାର ଯେଉଁମାନେ MLA ଅଛନ୍ତି ସେମାନେ ଦେଖିବେ, MP ଦେଖିବେ, ଇଣ୍ଟେଲିଜେନ୍ସ ଦେଖିବେ, ବିଭିନ୍ନ ରାଜ୍ୟ ଦେଖିବେ ଏବଂ କେନ୍ଦ୍ର ସରକାର ଦେଖିବେ। ପୁରୁଣା ପେନସନ୍ ଆମର ହକ୍, ତାକୁ ନେଇକି ରହିବୁ। ପୁରୁଣା ପେନସନ୍ ହେଉଛି ମଧ୍ୟ। ଧନ୍ୟବାଦ।
ଧନ୍ୟବାଦ। ଦେଖନ୍ତୁ, ପ୍ରତ୍ୟେକ ଗ୍ରାମରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଓଲ୍ଡ ପେନସନ୍ ଲଢ଼େଇ ଚାଲିଛି, ଚାଲିବ। ପ୍ରଶ୍ନ ମଧ୍ୟ ପଚରାଯାଉଛି ଏବଂ ଲଢ଼େଇ ମଧ୍ୟ ତା ସାଙ୍ଗରେ ଚାଲିବ। ଏଠି ଦେଖନ୍ତୁ, ଉତ୍କଳ ମଣ୍ଡପ ପ୍ରସ୍ତୁତ, ଆମେ ସବୁ ଲାଗିଛୁ ପ୍ରସ୍ତୁତିରେ, ଆପଣମାନଙ୍କ ଅପେକ୍ଷାରେ। ଆମେ ଆପଣମାନଙ୍କ ଅପେକ୍ଷାରେ, ଆପଣମାନେ ସମସ୍ତେ ଆସିକି ପହଞ୍ଚିବେ। 2ଟା ବେଳେ କାଲି କାର୍ଯ୍ୟକ୍ରମ ଅଛି। ଯଦି ଏ ଲଢ଼େଇ ଆମେ ଆଜି ନ ଲଢ଼ିବା, ତାହେଲେ ବୁଢ଼ାପା ଅବସ୍ଥାରେ ସବୁଠାରୁ ବେଶୀ ହଇରାଣ ଆମମାନେ ହିଁ ହେବା। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନଙ୍କ ଲଢ଼େଇ ଆପଣମାନେ ହିଁ ଲଢ଼ିବେ ଏବଂ କାଲି 2ଟା ବେଳେ ଆମେ ଆପଣଙ୍କ ପ୍ରତୀକ୍ଷାରେ। ଧନ୍ୟବାଦ, ଜୟ ଜଗନ୍ନାଥ।